କିନ୍ତୁ ବର୍ତ୍ତମାନ ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ କହିଦିଅନ୍ତୁ, ଗୁରୁ ବନ୍ଦନାରେ ଶ୍ରୀ ଜଗନ୍ନାଥଙ୍କର କ'ଣ ମହନୀୟତା ରହିଛି?
ଜାଣିଛନ୍ତି ଆପଣମାନେ ଯେ ରାମଦାସ ହେଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପରମ ଭକ୍ତ, ପରମ ଶିଷ୍ୟ, ଦ୍ୱାଦଶ ଗୋପାଳଙ୍କ ମଧ୍ୟରୁ ଅନ୍ୟତମ। ଆପଣ ଉତ୍ଥାନ ହୁଅନ୍ତୁ, ମୁକୁନ୍ଦ ହୁଅନ୍ତୁ, ଧର୍ମ ହୁଅନ୍ତୁ, ଯେହେତୁ ଦ୍ୱାଦଶ ଗୋପାଳ ଥିଲେ ତନ୍ମଧ୍ୟରୁ ପ୍ରଥମ ଏବଂ ଶ୍ରେୟ ଥିଲେ। ସବୁ କଥା ସେ ରାମଦାସଙ୍କ ସହିତ ମହାପୁରୁଷ ଅଚ୍ୟୁତାନନ୍ଦ କଥା କରୁଥିଲେ ଆଉ ସବୁ ଶାସ୍ତ୍ର ରଚନା କଲାବେଳେ ସବୁ ଲେଖୁଥିଲେ, ରାମଦାସ ଲେଖୁଥିଲେ। ସେ କୁଜଙ୍ଗଡ଼ର ରାଜପୁତ୍ର, କିନ୍ତୁ ବ୍ରହ୍ମଚାରୀ। ତତ୍ସହିତ ସେ ସମ୍ପୂର୍ଣ୍ଣ ଭାବରେ ଜୀବନକୁ ଗୁରୁ ଆଉ ଗୋବିନ୍ଦଙ୍କ ଚରଣରେ ନିଜକୁ ଅର୍ପଣ କରିଥିଲେ। ଗୋବିନ୍ଦ ତାଙ୍କର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଯେଉଁ ଗୁରୁବନ୍ଦନା ସେ ରଚନା କରିଛନ୍ତି, ଗୁରୁବନ୍ଦନା ଭିତରେ ଗୁରୁଙ୍କର ମହିମା ଚର୍ଚ୍ଚା କରିବା ସହିତ ମହାପ୍ରଭୁ ଜଗନ୍ନାଥଙ୍କର ମହିମା ମଧ୍ୟ ସେ ବିଶେଷ ଭାବରେ ପ୍ରଖ୍ୟାପନ କରିଛନ୍ତି। କିଭଳି କରିଛନ୍ତି? ଲେଖିଛନ୍ତି, ଚିନ୍ତାମଣି ନାମ ତୋର ଚିନ୍ତିଲା ମାତ୍ରକେ କରୁ ଉଦ୍ଧାର ଗୁରୁଦେବ ହି, ତ୍ରିତାପରୁ ହେଉ ଉଦ୍ଧର ଗୁରୁଦେବ ହି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଯିଏ ପରମ ଶିଷ୍ୟ, ସେ ହେଉଛନ୍ତି ରାମଦାସ। ରାମଦାସ ତାଙ୍କର ଯେଉଁ ଗୁରୁବନ୍ଦନା ରଚନା କରିଛନ୍ତି, ତାକୁ ମଧ୍ୟ ଗୁରୁଙ୍କ ପାଖରେ ଏବଂ ଜଗନ୍ନାଥଙ୍କ ପାଖରେ ଗାନ କରନ୍ତି ଏବଂ ଉତ୍କଳ ଖଣ୍ଡରେ, ଓଡ଼ିଶାରେ ଅଗଣିତ ମଣିଷ, ଅଗଣିତ ଭକ୍ତ, ଅଗଣିତ ଶିଷ୍ୟ, ଜନପଦର ସମସ୍ତେ ଗାନ କରନ୍ତି ଗୁରୁ ଗୀତାକୁ ବା ଗୁରୁ ବନ୍ଦନାକୁ ଗାନ କରନ୍ତି ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଚିନ୍ତାମଣି ବୋଲି ସେ କହିଛନ୍ତି। ଏବଂ ବିଶେଷ ଭାବରେ ଘରେ ଥାଇକିରି ଯଦି ଚିନ୍ତା କରିବେ, ମହାପ୍ରଭୁ ଜଗନ୍ନାଥ, ମୁଁ ଟିକେ ଆପଣଙ୍କୁ ଟିକେ ରଥଯାତ୍ରାରେ ଦେଖିଥାନ୍ତି ମ, ଯଦି ଆପଣ ଭାବିବେ, ସତ କଥା, 100% ସତ ଯେ ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ବ୍ୟବସ୍ଥା କରିଦେବେ କିଭଳି ଭାବରେ ଜଗନ୍ନାଥଙ୍କୁ ଦର୍ଶନ ପାଇବେ। ସେଇଭଳି ବିଶେଷ କରି ରାମଦାସ ଯେତେବେଳେ କହୁଛନ୍ତି, ଚିନ୍ତାମଣି ନାମ ତୋର ଚିନ୍ତିଲା ମାତ୍ରକେ କରୁ ଉଦ୍ଧାର। କିନ୍ତୁ ବାସ୍ତବରେ ଆମେ ତ ପରାହତ ଜୀବ, ଆମେ ତ ବଦ୍ଧ ଜୀବ, ଆମର ବିଶ୍ୱାସ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଆମ ଭିତରେ ଅମଳ ଧବଳ ବିଶ୍ୱାସ ସୃଷ୍ଟି ହୋଇପାରିବନି, ପ୍ରିୟ ଦର୍ଶକ ବନ୍ଧୁ, ସେତେବେଳେ ପର୍ଯ୍ୟନ୍ତ ସେ ଚିନ୍ତାମଣି ହେଇକି ଆପଣଙ୍କ ପାଖରେ ନଥିବ। ଆପଣ ଶବ୍ଦଟିଏ କହିଛନ୍ତି, କିନ୍ତୁ ସେ ଶବ୍ଦଟି ବାସ୍ତବରେ ଯାହା ତାର ଧ୍ୱନ୍ୟାତ୍ମକ, ତାର ବ୍ୟଞ୍ଜନାତ୍ମକ, ଯାହା ତାର ଯେଉଁ ବିଶେଷ ଅର୍ଥ, ସେ ବିଶେଷ ଅର୍ଥ ନ ବୁଝିବା ପର୍ଯ୍ୟନ୍ତ ଜଗନ୍ନାଥ ମହାପ୍ରଭୁ ଶୁଣିବେନି। ସୁତରାଂ ଆପଣ ନିଶ୍ଚିତ ଭାବରେ ଯେତେବେଳେ ଆତୁରରେ, ଯେମିତି ହରିଣୀ ଡାକିଥିଲା, ଯେଭଳି ଗଜ ଡାକିଥିଲା ବିପତ୍ତିରେ, ଆପଣ ସେଇ ବିପତ୍ତି ସମୟରେ ଯଦି ଆପଣଙ୍କର ଆତୁରରେ ଆଖିରୁ ଲୁହ ଢାଳି ଯଦି ଆପଣ ଡାକି ଦିଅନ୍ତି ହୃଦୟ କନ୍ଦରରୁ, ତାହେଲେ ସିଏ ହେଇଯିବେ ସତରେ ଚିନ୍ତାମଣି। ଆପଣ ଯେଉଁ ଚିନ୍ତା କଲେ, ସେ ଚିନ୍ତାର ମଣି ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ତ୍ରିତାପରୁ ଉଦ୍ଧାର କରିବେ। କାରଣ ଏ ସଂସାର ହେଉଛି ତ୍ରିତାପରେ ବନ୍ଧା ହେଇଛି ଏବଂ ତିନି ଗୁଣରେ ବନ୍ଧା ହେଇଛି। ତିନି ଗୁଣ କ'ଣ ନା ସତ୍ୱଗୁଣ, ରଜଗୁଣ, ତମଗୁଣ। ଏ ତିନିଟା ଗୁଣରେ ବନ୍ଧା ହେଇଛି ଏ ଜଗତ ଏବଂ ତିନିଟି ତାପ ଅଛି। ତାପ ଆମକୁ ମାରୁଛି, ଜାରୁଛି। ସୁତରାଂ ସିଏ ହେଉଛି ଆଧ୍ୟାତ୍ମିକ ତାପ, ଆଦି ଭୌତିକ ତାପ, ଆଦି ଦୈବିକ ତାପ। ଏଇ ତିନି ତାପରେ ବିଶେଷ ଭାବରେ ଆମେ ଜାରୁଥିଲା ବେଳେ ଯଦି ସତରେ ଚିନ୍ତାମଣିକି ଆମେ ଡାକୁ ମହାପ୍ରଭୁ ଜଗନ୍ନାଥଙ୍କୁ, ସେ ଉଦ୍ଧାର କରିଦେବେ। ଏବଂ ବିଶେଷ ଭାବରେ ଉଦ୍ଧାର କାହାକୁ କରିଥିଲେ, ଏକଥା ମନେ ପକାଇବା। ଭକ୍ତ ରାମଦାସ ଲେଖିଛନ୍ତି କାହାକୁ ଉଦ୍ଧାର କରିଛନ୍ତି, କିଏ ସେ ଚିନ୍ତାମଣିକି ଡାକିଛି। କହିଲେ, ଦ୍ରୌପଦୀ ଆତଙ୍କ କାଳେ ଚିନ୍ତା କଲା ପ୍ରଭୁ, ପାଦ କମଳେ ଗୁରୁଦେବ ହି, କୋଟି ବସ୍ତ୍ର ଦେଲ ହେଳେ ଗୁରୁଦେବ ହେ। ଗୋଟିଏ ଉଦାହରଣ ଦେଇଛନ୍ତି। ଉଦାହରଣଟି ହେଉଛି ମା ଦ୍ରୌପଦୀଙ୍କର। କୁରୁସଭା ତଳେ ଯେତେବେଳେ ବିବସନା ହେଉଛନ୍ତି, ଯେତେବେଳେ ପର୍ଯ୍ୟନ୍ତ ତାଙ୍କ ଭିତରେ ଭାବୁଛନ୍ତି ଯେ ମୋର ଆୟତ୍ତ ଅଛି, ମୁଁ ନିଶ୍ଚିତ ଭାବରେ ମୋ ବସ୍ତ୍ରକୁ ରଖିପାରିବି, ମୋର ଲାଜ, ମୋର ଲଜ୍ଜା ମୁଁ ରକ୍ଷା କରିପାରିବି, ସେତେବେଳେ ପର୍ଯ୍ୟନ୍ତ ପ୍ରଭୁ ମହାପ୍ରଭୁ ଜଗନ୍ନାଥ ଶୁଣୁନାହାନ୍ତି। କିନ୍ତୁ ଯେତେବେଳେ ସେ ଉର୍ଦ୍ଧ୍ୱବାହୁ ହେଇ ହାତ ଟେକି ଦେଇଛନ୍ତି, ସେତିକି ବେଳେ କ'ଣ ହେଇଛନ୍ତି? ମହାପ୍ରଭୁ ବସ୍ତ୍ରାବତାର ହେଇକି ବସ୍ତ୍ର ପ୍ରଦାନ କରିଛନ୍ତି। କେତେବେଳେ? ଯେତେବେଳେ ସେ ଚିନ୍ତା କରିଛନ୍ତି, ପ୍ରଭୁ ଆପଣଙ୍କ ବ୍ୟତୀତ ମୋତେ ଏଭଳି ବିପତ୍ତିରୁ କେହି ରକ୍ଷା କରିପାରିବେ ନାହିଁ, ସେତିକି ବେଳେ ସେ ମହାପ୍ରଭୁ ଜଗନ୍ନାଥଙ୍କୁ ବା କୃଷ୍ଣଚନ୍ଦ୍ରଙ୍କୁ, ସଖାକୁ ଡାକିଛନ୍ତି ଏବଂ ତାଙ୍କୁ ପ୍ରଭୁ ଭାବରେ ଡାକିଛନ୍ତି ଏବଂ ସେ ଶୁଣିଛନ୍ତି, ରକ୍ଷା କରିଛନ୍ତି, ବସ୍ତ୍ରାବତାର ହେଇଛନ୍ତି ଏବଂ ନାରୀର, ବିଶେଷ ଭାବରେ ମା ଦ୍ରୌପଦୀଙ୍କର, ଯାଜ୍ଞସେନୀଙ୍କର ଲଜ୍ଜା ନିବାରଣ କରିଛନ୍ତି, ଉଦ୍ଧାର କରିଛନ୍ତି। ଠିକ୍ ସେଇଭଳି ଭାବରେ ନମୋ ଅନନ୍ତ ଶୟନ ନମୋ କୃପାନିଧି, ଗଜ ତାରଣ ଗୁରୁଦେବ ହେ, ନମ ନମ ଠୁଳ ବ୍ରହ୍ମ ଗୁରୁଦେବ ହେ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି, ପ୍ରିୟ ଦର୍ଶକ ବନ୍ଧୁ, ଠୁଳ ବ୍ରହ୍ମ, ଯିଏ ହେଉଛନ୍ତି ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ମହାଶୂନ୍ୟ ମଧ୍ୟେ ସେହି ନିରାକାର ପୁରୁଷ। ସେ ନିରାକାର ପୁରୁଷ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଯେମିତି ଦ୍ରୌପଦୀଙ୍କର ଆତଙ୍କ କାଳରେ ତାକୁ ଉଦ୍ଧାର କରିଥିଲେ, ବସ୍ତ୍ର ପ୍ରଦାନ କରିଥିଲେ, ଭଗବାନ ନିଜେ ନିଜେ ବସ୍ତ୍ରାବତାର ହେଇଯାଇଥିଲେ। ଠିକ୍ ଯେତିକି ବେଳେ ଗଜ ତାର ଯାଉଥିଲା ପଦ୍ମ ଫୁଲଟିଏ ଦେବା ପାଇଁ ମହାଲକ୍ଷ୍ମୀଙ୍କୁ, ସେତିକି ବେଳେ ମଧ୍ୟ ଗଜକୁ ଉଦ୍ଧାର କରିଥିଲେ। ଏବଂ ତତ୍ସହିତ ନିଜେ କହୁଛନ୍ତି କିଏ ନା, ବିଶେଷ କରି ରାମଦାସ କହୁଛନ୍ତି, ଘଟ ଗଲା ବେଳେ ମୋର ଶରଣ ପଶୁଛି ପଦ୍ମ ପୟର ଗୁରୁଦେବ ହେ, ଭାବି ଯିବ ଯାଉ ମୋର ଗୁରୁଦେବ ହେ। ଆପଣ ଦ୍ରୌପଦୀକୁ ଦୁଃଖରୁ ରକ୍ଷା କରିଛନ୍ତି, ଗଜକୁ ଉଦ୍ଧାର କରିଛନ୍ତି ଏବଂ ମୋର ମୃତ୍ୟୁ ସମୟରେ ଆପଣଙ୍କ ଶରଣ ପଶୁଛି, ଆପଣ ଉଦ୍ଧାର କରନ୍ତୁ। ଜୟ ଜଗନ୍ନାଥ।